ଦିନକ ପରେ ନୂଆବର୍ଷ, ସଜେଇ ହେଉଛି ଶ୍ରୀକ୍ଷେତ୍ର। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ସମାଗମ ହେବ। ଏଥିପାଇଁ ଏବେଠୁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଆଜିଠୁ କଡ଼ା ଟ୍ରାଫିକ୍ କଟକଣା ଲାଗୁ ହୋଇଥିବା ବେଳେ ପାର୍କିଂ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଶ୍ରୀକ୍ଷେତ୍ରର ପୁରା ଚିତ୍ର ଦେଖିବା ସିଂହଦ୍ୱାରରୁ ଆମ ସହିତ ଯୋଡ଼ି ହେଲେଣି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ହେଉଛି ବର୍ଷର ଶେଷ ଦିନ, ଆସନ୍ତାକାଲି ନୂଆ ବର୍ଷ, ଶ୍ରୀକ୍ଷେତ୍ରରେ କ'ଣ ଚିତ୍ର?
ଆମେ ସମସ୍ତ ଦର୍ଶକମାନଙ୍କୁ ପୁରୀ ସିଂହଦ୍ୱାର ସ୍ୱାଗତ କରୁଛୁ। ନୂଆବର୍ଷ ସରୁଛି ଏବଂ ଆଜି ଶେଷ ଦିନ। ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବୁ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଯେମିତି ବ୍ୟାକୁଳ ଏବଂ ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କର ଆଜି ଦର୍ଶନ କରୁଛନ୍ତି। ଆମେ ଦେଖାଇବାକୁ ଚାହିଁବୁ ପୁରାପୁରି ଏ ସିଂହଦ୍ୱାରର କ'ଣ ରହିଛି ଚିତ୍ର। ଦେଖୁଥିବେ ଯେ ଆଜି ବଡ଼ି ଭୋରରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି 3:40ରେ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ 4:20ରେ ସମ୍ପନ୍ନ ହୋଇଛି। ମଙ୍ଗଳ ଆଳତୀ ପରେ ପରେ ଯେଉଁ ଅବକାଶ ନୀତି ରହିଛି, ଯାହା ଦୈନନ୍ଦିନ ମହାପ୍ରଭୁଙ୍କର ସ୍ନାନ ନୀତି ରହିଥାଏ, ସେ ସ୍ନାନ ନୀତି ମଧ୍ୟ ସରିଛି ଏବଂ ବର୍ତ୍ତମାନ ଦର୍ଶନ ଜାରି ରହିଛି। ଯେହେତୁ ବର୍ଷର ଶେଷ ଦିନ ରହିଛି, ଆଜିଠାରୁ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହେବ। ଯଦିଓ ତାହା ପର୍ବପର୍ବାଣୀ ସଂକ୍ରାନ୍ତୀୟ ନୀତି ନୁହେଁ, କିନ୍ତୁ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଅଶେଷ ଭିଡ଼ ରହୁଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସେବାୟତ ନିଯୋଗ ସହିତ ସେମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଯେ ଆଜି ରାତି 11ଟା ସୁଦ୍ଧା ପହୁଡ଼ କରିବେ। କାରଣ ପହୁଡ଼ ହେବା ପରେ ରାତି 12:30 ସୁଦ୍ଧା ପୁଣି ଦ୍ୱାରଫୁଟା ନୀତି ଆରମ୍ଭ ହେବ। କାରଣ ଅନେକଙ୍କର ବିଶ୍ୱାସ ରହିଛି ରାତି 12ଟା ପରେ ନୂଆବର୍ଷ ଆସୁଛି, ତେଣୁ ଭକ୍ତଙ୍କର ପ୍ରବଳ ସମାଗମ ଶ୍ରୀମନ୍ଦିର ସମ୍ମୁଖରେ ହେଇଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ 12:30ରେ, ଆଜି 12:30ରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି। ତେଣୁ ଆଜି ସକାଳୁ ନୀତିକୁ ତ୍ୱରାନ୍ୱିତ କରାଯାଉଛି। 12:30 ପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ଦିଆଯିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। କାରଣ କାଲି ଦିନ ତମାମ ଦର୍ଶନ ରହିବ, ଭକ୍ତଙ୍କ ପ୍ରବଳ ଗହଳି ରହିବ। ଆମେ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବା ଯେ କିଭଳି ଭାବେ ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଯେଉଁ ପ୍ରକାର ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକସଭା ଭବନରେ ଘୋଷଣା କରିଥିଲେ, ସେ ଅନୁଯାୟୀ ଶ୍ରୀମନ୍ଦିର ଏବଂ ତାର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ସଜ୍ଜିତ କରାଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖାଉଛୁ ଯେ ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ପୁରୁଣା ବ୍ୟାରିକେଡ଼ ଆଉ ନାହିଁ ଏବଂ ପୁରୁଣା ବ୍ୟାରିକେଡ଼ ସମ୍ପୂର୍ଣ୍ଣ ହଟେଇ ଦିଆଯାଇଛି। ଆପଣ ସମ୍ପୂର୍ଣ୍ଣ ଭାବେ ପୁରୀ ସିଂହଦ୍ୱାର ସମ୍ମୁଖରୁ ଦେଖିପାରିବେ ଯେ ଯେଉଁ ମେଘନାଦ ପାଚେରୀ ରହିଛି ତାର ଦୃଶ୍ୟ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି, ଯାହାକି ବିଗତ ଦିନମାନଙ୍କରେ ଆମେ ଦେଖୁଥିଲୁ ଅନେକ ଗୁଡ଼ିଏ ଅବରୋଧ ଥିଲା, ସେ ଅବରୋଧ ଯୋଗୁଁ ସେଗୁଡ଼ିକ ଦେଖାଯାଇ ନଥିଲା। ସେଇଭଳି ଭାବରେ ଆମେ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ନୂଆ ଯେଉଁ ରହିଛି ବ୍ୟାରିକେଡ଼ ତାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ନୂଆ ବ୍ୟାରିକେଡ଼ର ଦୃଶ୍ୟ କିଭଳି ରହିଛି ଏବଂ ତା ସହିତ ମଧ୍ୟ କିଭଳି ରଙ୍ଗ ବେରଙ୍ଗର ଛିଟା ଆମେ ଦେଖୁଛୁ ଯେଉଁ ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ, ତାକୁ ମଧ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ନୂଆ ବ୍ୟାରିକେଡ଼ ରହିଛି। ନୂଆ ବ୍ୟାରିକେଡ଼ରେ ଫୁଲ ସଜେଇ ଦିଆଯାଇଛି, ନୂଆ ବ୍ୟାରିକେଡ଼ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯାଇଛି ଏବଂ ଦେଖୁଥିବେ ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ପ୍ରାୟ 8ଟି ରୋ ବା 8ଟି ଧାଡ଼ି କରାଯାଇଛି। ଯେଉଁ ଧାଡ଼ିରେ ଯେଉଁ ଭକ୍ତମାନେ ଆସିବେ ସେମାନେ ଦର୍ଶନ କରିବେ। ସେ ବ୍ୟବସ୍ଥା ଆସନ୍ତାକାଲିଠାରୁ ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ ହେବ, ସେଗୁଡ଼ିକୁ ଆମେ ମଧ୍ୟ ଦେଖିବାକୁ ଚାହୁଁଛୁ କିଭଳି ନୂଆ ରୋର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ କଥା ଦେଖନ୍ତୁ ପ୍ରବୀଣ, ଆମେ ଦେଖିବାକୁ ଚାହୁଁଛୁ ଯେଉଁ ଭକ୍ତମାନେ ଆସିଥାନ୍ତି ସେମାନେ ସାଧାରଣତଃ ଯେତେବେଳେ ଆସିଥାନ୍ତି ସେମାନେ ପାଦ ପ୍ରକ୍ଷାଳନ ପାଇଁ ସେମାନେ ଚାହିଁଥାନ୍ତି। ତେଣୁ ନୂଆ ପାଦ ପ୍ରକ୍ଷାଳନ ବ୍ୟବସ୍ଥା ମଧ୍ୟ ସ୍ୱୟଂକ୍ରିୟ ପାଦ ପ୍ରକ୍ଷାଳନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଆମେ ସେ ଯେଉଁ ନୂଆ ବ୍ୟାରିକେଡ଼ କରାଯାଇଛି, ନୂଆ ଯେଉଁ ସାମିଆନା କରାଯାଇଛି, ତା ତଳେ ସେ ବ୍ୟବସ୍ଥା କରାଯାଇଛି। 4ଟି ସ୍ୱୟଂକ୍ରିୟ ପାଦ ପ୍ରକ୍ଷାଳନ ବ୍ୟବସ୍ଥା ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଲାଗୁ କରାଯାଇଛି। ଯେଉଁ ଭକ୍ତମାନେ ଆସିବେ ସେଥିରେ ସ୍ୱୟଂକ୍ରିୟ ଭାବେ ପାଦ ପ୍ରକ୍ଷାଳନ କରାଯାଇପାରିବ ଏବଂ ତାପରେ ସେମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ଆପଣ ଦେଖୁଥିବେ ଯେ ସେ ଯେଉଁ ପ୍ରତ୍ୟେକ ଧାଡ଼ି ରହିଛି ବା ଲେନ୍ ରହିଛି, ସେଠି ମଧ୍ୟ ସ୍ୱତନ୍ତ୍ର ଭାବେ ଯେଉଁ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ତାକୁ ଲଗାଯାଇଛି। ଆଗରୁ ହାତରେ ଫ୍ରିସ୍କିଂ କରାଯାଉଥିଲା, ଯଦିଓ 2 3ଟି ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଲାଗିଥିଲା, କିନ୍ତୁ ପାଖାପାଖି 8ରୁ 9ଟି ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଲାଗିଛି। ସେଇ ଦ୍ୱାର ଦେଇ ଯେଉଁମାନେ ଆସିବେ ସେମାନଙ୍କୁ ଯାଞ୍ଚ କରାଯିବ, କାରଣ ଆପଣ ଜାଣିଥିବେ ଅନେକ ସମୟରେ ମନ୍ଦିର ଭିତରକୁ ଯେଉଁ ମୋବାଇଲ ଫୋନ୍ର କିମ୍ବା ଅନ୍ୟ କୌଣସି ସାମଗ୍ରୀ ଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ତା ଉପରେ କଡ଼ା ନଜର ରଖିବା ପାଇଁ ଏ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଏବଂ ତା ଛଡ଼ା ମଧ୍ୟ ନୂଆ ବର୍ଷରୁ ନୂଆ ପ୍ରକାରର ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ବିଶେଷ କରି ଯେଉଁ ଭକ୍ତ ହେବେ, ପାଖାପାଖି 8ରୁ 10 ଲକ୍ଷ ଭକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେ ସମ୍ଭାବନାକୁ ଦୃଷ୍ଟିରେ ରଖି ଏଇ ଯେଉଁ ବ୍ୟାରିକେଡ୍ ଦେଖୁଛନ୍ତି, ତା ବ୍ୟାରିକେଡ୍ ଆଗରୁ ଆହୁରି ଗୋଟିଏ ମଧ୍ୟ ଯେଉଁ ଅସ୍ଥାୟୀ ବ୍ୟାରିକେଡ୍ ତାହା ମଧ୍ୟ ନିର୍ମାଣ କରାଯାଇଛି ପୁରା ମାର୍କେଟ ଛକ ପର୍ଯ୍ୟନ୍ତ। ଅର୍ଥାତ୍ ଯେଉଁ ଭକ୍ତମାନେ ଆସିବେ ଆଜି ଏବଂ ଆସନ୍ତାକାଲି, ସେମାନେ ସେ ବ୍ୟାରିକେଡ୍ ମଧ୍ୟ ଦେଇ ଆସିବେ ଏବଂ ଆସନ୍ତାକାଲି ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହେବ, ତାକୁ ଦୃଷ୍ଟିରେ ରଖି ସେଠାରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେଉଁ ଭକ୍ତମାନେ ଆସିବେ ସେମାନେ ତାଙ୍କର ଜୋତା, ଚପଲ, ମୋବାଇଲ ଫୋନ୍ ଇତ୍ୟାଦି ପୌର ସଂସ୍ଥାର ଗୋଟିଏ ଷ୍ଟଲ୍ ଖୋଲାଯାଇଛି। ସେ ଷ୍ଟଲ୍ରେ ସେମାନେ ଆସି ସେମାନଙ୍କର ଜିନିଷ ରଖିବେ ଏବଂ ସେମାନେ ଚାଲି ଚାଲି ସେଠି ଆସିବାକୁ ପଡ଼ିବ। କୌଣସି ଗାଡ଼ି ମଟରକୁ ସିଂହଦ୍ୱାର ସମ୍ମୁଖକୁ ଆସିବା ପାଇଁ ଦିଆଯିବ ନାହିଁ। ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ପୁରାପୁରି ନୋ ପାର୍କିଂ ଜୋନ୍ କରାଯାଇଛି। ଯେଉଁ ଭକ୍ତମାନେ ଆସିବେ ସେମାନେ ଗାଡ଼ି ମାର୍କେଟ ଛକ ପର୍ଯ୍ୟନ୍ତ ହିଁ ଆଣିପାରିବେ ଏବଂ ତାପରେ ଆଉ କୌଣସି ଗାଡ଼ି ଆସିପାରିବ ନାହିଁ। ଦୁଇ ଚକିଆ ଯାନ ପାଇଁ ଡାହାଣରେ ଗୋଟିଏ ପାର୍କିଂର ବ୍ୟବସ୍ଥା ହେଇଛି ଏବଂ ଚାରି ଚକିଆ ଯାନ ପାଇଁ ବାଁ ପଟେ ଜଗନ୍ନାଥ ବଲ୍ଲଭ ପାର୍କିଂ ଅଛି, ସେଠାରେ ବ୍ୟବସ୍ଥା କରାଯାଇଛି। ଯେହେତୁ ଅଧିକ ସଂଖ୍ୟାରେ ଗାଡ଼ି ଆସିବ, ଯଦି ସେଇ ଦୁଇଟି ପାର୍କିଂ ସ୍ଥଳ ପୂରଣ ହେଇଯାଏ, ତାହେଲେ ତାକୁ ଅନ୍ୟ ଜାଗାକୁ, ଯେମିତି ଜେଲ୍ ରୋଡ଼ରେ ଥିବା, ଅସ୍ଥାୟୀ ଜେଲ୍ ରୋଡ଼ରେ ଥିବା ପାର୍କିଂ ସ୍ଥଳ ଏବଂ ଯେଉଁ ବଡ଼ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ପାର୍କିଂ ଅଛି, ସେଗୁଡ଼ିକ ଉପରେ ରଖାଯିବ। ଆମେ ପୁରାପୁରି ଆମ ଭିଡ଼ିଓଗ୍ରାଫର ଦେଖିବାକୁ ଚାହୁଁଛନ୍ତି କିଭଳି ଭାବରେ ଦୃଶ୍ୟ ରହିଛି। ପୁରା ଆମେ ଦେଖିବାକୁ ଚାହିଁବୁ ସିଂହଦ୍ୱାର ବାମ ପଟ ଏବଂ ଡାହାଣ ପଟ। ଏପଟେ ଦେଖୁଥିବେ, ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏ ହେଉଛି ଯେଉଁଠି ଏମାର ମଠ ରହିଥିଲା, ବଣିଆପଟି ରହିଥିଲା, ସେ ଅଞ୍ଚଳ ଦୃଶ୍ୟ। ସେ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜ୍ଜିତ କରାଯାଇଛି ଏବଂ ସାଜସଜ୍ଜା କାମ ସମ୍ପୂର୍ଣ୍ଣ ହେଇଛି। ଆସନ୍ତାକାଲି ଯେହେତୁ ଭକ୍ତମାନେ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ତେଣୁ ଏଇ ଯେଉଁ ଦେଖୁଛନ୍ତି ଏଇଠି ଯେଉଁ ରହିଥିଲା ମଙ୍ଗୁ ମଠ, ମଙ୍ଗୁ ମଠର ଅଞ୍ଚଳ, ତାକୁ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ସେ ଅଞ୍ଚଳରେ ମଙ୍ଗୁ ମଠର କେବଳ ମନ୍ଦିରଟି ରହିଛି ଏବଂ ତା ସହିତ ଗାଦିଟି ରହିଛି। ଅନ୍ୟ ସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି ଏବଂ ସେ ସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ସୁଦୃଶ୍ୟ ବା ତାର।